ଗତକାଲି ରାତିରେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି ପଟ୍ଟାମୁଣ୍ଡାଇ ମେଡିକାଲକୁ ଅଚାନକ ଗସ୍ତ କରିଥିଲେ। ଏହି ସମୟରେ ଡାକ୍ତରଖାନାର ବିଭିନ୍ନ ଅବହେଳା ସମ୍ପର୍କରେ ଜାଣିବାକୁ ପାଇଥିଲେ। ଏନେଇ ଡ୍ୟୁଟିରେ ଥିବା ଡାକ୍ତରଙ୍କ ସହ ଆଲୋଚନା କରିଥିଲେ। ସାଧାରଣ ଲୋକ ମଧ୍ୟ ସାଂସଦକୁ ସମସ୍ୟା ସମ୍ପର୍କରେ ଅବଗତ କରିଥିଲେ। ଏଭଳି ବ୍ୟତିକ୍ରମକୁ ସାଂସଦ ଅସନ୍ତୋଷ ବ୍ୟକ୍ତ କରିବା ସହ ଦରକାର ପଡ଼ିଲେ ସ୍ଥାନୀୟ ଯୁବକଙ୍କୁ ନେଇ ଏକ ଟିମ୍ ଗଠନ କରି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଏଠି ଆଜି ଆସିକି ଦେଖିଲି କି ମାନେ ଏଠି ଡକ୍ଟର୍ସଙ୍କର ଆଭେଲେବିଲିଟି ବହୁତ କମ୍ ଅଛି, ଯେଉଁଟାକି ନମ୍ବର ଅଫ୍ ପେସେଣ୍ଟସ୍ ବହୁତ ହାଏ, କିନ୍ତୁ ଡକ୍ଟର୍ସ ବହୁତ କମ୍ ଅଛନ୍ତି, ଯେଉଁଟାକି ମୁଁ ବହୁତ ମାତ୍ରାରେ ସେଟାକୁ ଗୁରୁତ୍ୱର ସହ ନେଉଛି ଏବଂ ମୁଁ ଡିସ୍କସନ୍ କରିବି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସାଙ୍ଗରେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ। ତା ସହିତ ଅନେକ କିଛି ଜିନିଷ ରହିଛି, ଯେମିତି ପେସେଣ୍ଟସ୍ମାନଙ୍କୁ ପ୍ରପରଲି ଆଟେଣ୍ଡ କରିବା। ଯେତିକି ବି ଅଛନ୍ତି, ଯେତିକି ବି ଡକ୍ଟର୍ସ ଅଛନ୍ତି, ସେମାନେ ବି ଯଦି ଟିକେ ଚେଷ୍ଟା କରିବେ ଆହୁରି ଭଲ ଭାବରେ ଲୋକଙ୍କ କଥା ବୁଝିବା ପାଇଁ, ତାଙ୍କୁ ଆଟେଣ୍ଡ କରିବା ପାଇଁ, ତାଙ୍କର ଯାହା ବି ସୁବିଧା ଅସୁବିଧାକୁ ସର୍ଟ ଆଉଟ୍ କରିବା ପାଇଁକି।